ଏକ ଗୁରୁତ୍ୱପୂର୍ଣ୍ଣ ଖବର, ମଦ ନିଶାରେ ଉନ୍ମତ୍ତ କାଣ୍ଡ। ସାଙ୍ଗରେ ମଦ ପିଇ ମଦ ନିଶାରେ ସାଙ୍ଗକୁ ପିଟି ପିଟି ହତ୍ୟା ଘଟଣା ଘଟିଛି ବଲାଙ୍ଗୀର ସଦର ବ୍ଲକ ରିନୁଆ ବଚନ ଗାଁରେ। ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ତିନି ଜଣ ସାଙ୍ଗ ଏକା ସାଙ୍ଗରେ ଗାଁରେ ମଦ ପିଉଥିଲେ। ହେଲେ ମଦ ପାଉଚ ଭାଗବଣ୍ଟାକୁ ନେଇ ଆରମ୍ଭ ହୋଇଥିଲା ବଚସା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ତିନି ଜଣ ସାଙ୍ଗ ପିଟି ପିଟି ହତ୍ୟା କରିଦେଲେ। ପରେ ମଦ ପାଉଚ ପିଇବାକୁ ନେଇ ସାଙ୍ଗ ସାଜିଥିଲେ ଶୈତାନ। ଏକା ସାଙ୍ଗରେ ଖିଆପିଆ କଲାବେଳେ ବଚସା ହେବା ପରେ ସାଙ୍ଗ ବାଡ଼ିରେ ପିଟି ପିଟି ମାରିଦେଲେ। ଏପରି ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ରିନବଚନ ଗାଁରେ। ଗାଁରେ 25 ବର୍ଷର ଯୁବକ ଦୀପକ ନାୟକକୁ ପିଟି ପିଟି ସାଙ୍ଗମାନେ ହତ୍ୟା କରିଛନ୍ତି। ଗତକାଲି ରାତିରେ ଏହି ଘଟଣା ଘଟିଛି। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ସାତ ଜଣ ସାଙ୍ଗକୁ ବଲାଙ୍ଗୀର ସଦର ଥାନାକୁ ଆଣି ପଚରାଉଚରା କରୁଛି। ସାତ ଜଣ ସାଙ୍ଗକୁ ବଲାଙ୍ଗୀର ସଦର ଥାନାକୁ ଆଣି ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଦୀପକର ପରିବାର ଲୋକେ ରିନବଚନ ଗାଁର ଦୁର୍ଗାପ୍ରସାଦ ବେହେରା ଘରୁ ଡାକି ନେଇ ବାଡ଼ିରେ ପିଟି ପିଟି ମାରିଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ କହିଛନ୍ତି। Bureau report, Mirza news.